କହିଦେଲେ ମାନେ ପ୍ରୋଗ୍ରାମ୍ ସରିବ ପେମେଣ୍ଟ ଦେବେ। ମୋର 1500 ଟଙ୍କା ଲେଖା ନେଉଛି, କିନ୍ତୁ ଟୋଟାଲ୍ ଦେଇନାହାନ୍ତି। ଆଉ ମୁଁ ସେଇଥିପାଇଁ କହିଲି କି ସକାଳୁ ଉଠିଲେ କହିଲେ ପେମେଣ୍ଟ ଦେବେ, ଉଠିଲା ବେଳକୁ କେହି ବି ନାହାନ୍ତି, ସମସ୍ତେ ପଳେଇଛନ୍ତି। ଆଉ ଟିଫିନ୍ ବି ନାହିଁ, ଖାଇବା ନାହିଁ, ମେସ୍ ନାହିଁ, କିଛି ନାହିଁ। ଉପାସରେ ଅଛୁ ଆମେ 8-10 ଜଣ ଅଛୁ ଡ୍ୟାନ୍ସ ପିଲା। କାହାକୁ ବି ପେମେଣ୍ଟ ଦେଇନାହାନ୍ତି, କେହି ବି ଖାଇନାହାନ୍ତି।
ଆମେ ମାସିକିଆ ମାସକର ପଇସା ଘରୁ ଦେଇକି ଆସିଥିଲେ। ମାସେ ତାଙ୍କର ଯାତ୍ରା କରିକି ପୁଣି 20 ଦିନ କି 25 ଦିନ ଓଭର ହେଇଗଲାଣି। ଏଇଟା ମ୍ୟାନେଜମେଣ୍ଟ ପଇସା ଭୁଲ ଭାଲ କରିଛନ୍ତି। ବାବୁ ତ କହୁଛନ୍ତି ଆମ ହେଉଛି ପଇସା ଦେଇଛନ୍ତି ବୋଲିକି।
କେତେ ମାସର ପଇସା ପାଇନାହାନ୍ତି?
5 ମାସର।
5 ମାସର ପଇସା ପାଇନାହାନ୍ତି। ମାଲିକଙ୍କୁ ଫୋନ୍ କରିଥିଲେ?
ହଁ।
ମାଲିକ କ'ଣ କହୁଛନ୍ତି?
ଆମେ ଆଉ ଜଣେଇବୁ କ'ଣ? ଯାହାକୁ କହୁଛୁ ସିଏ କହିବ ହଁ ଆମେ କହିବୁ।
ମାନେ ବକେୟା ରହିଛି 5 ମାସ?
5 ମାସ ବକେୟା ରହିଛି।
ଓହୋ, ବାବୁଙ୍କୁ କହିଲେନି?
ବାବୁଙ୍କୁ କୁହାହେଉଛି, ମାଲିକ ଫୋନ୍ ଉଠୁନାହାନ୍ତି। ଇଏ ଯିଏ ମ୍ୟାନେଜର ରହିଲେଣି, ବହୁତ ପଇସା ବାକ ଚେଞ୍ଜ ଏଇ ଦବା ଦବା। ବାବୁଙ୍କୁ କହୁଛୁ, ବାବୁ ଆସିବେ। ଆମେ ତ ଆଜ୍ଞା ରାତି ପାଇଲେ ଆମର ହାଣ୍ଡି କଡ଼େଇ ମାଜିବୁ, ରୋଷେଇ କରିବୁ, ବଜାରରୁ ଜିନିଷପତ୍ର ଆଣିବୁ, ଆଉ ସମୟ ହେଉନି। ଯାହା ଯେଉଁ ମ୍ୟାନେଜମେଣ୍ଟ ଯିଏ ରହିଲେ, ଇଏ 10 5 କରି ବହୁତ କଷ୍ଟରେ ଏ ଦେଉଛନ୍ତି। ଆମେ ତ ଆଉ କାମ ବନ୍ଦ କରିନା, 150 କଳାକାର ଉପାସ ରହିଛି। ଆମ ବିବେକ ବାଧା ଦେଉଛି। ଖୋଲା ମଞ୍ଚରେ ପାଲ ନାହିଁ, କିଛି ନାହିଁ ଆଜ୍ଞା। ଖରା ଶୀତ ଘରେ ରୋଷେଇ କରୁଛୁ, ଚାରିଟା ଲୋକ ଜାଗାରେ ଦୁଇଟା ଲୋକ, 18 ଘଣ୍ଟା ପରିଶ୍ରମ କରିବାକୁ ପଡ଼ୁଛି। ଆଉ ମାଲିକକୁ କହିଲା ବେଳକୁ ମାଲିକ ଆମର ଫୋନ୍ ଉଠାଉନାହାନ୍ତି।